ଆଉ ମାତ୍ର କିଛି ସମୟର ଅପେକ୍ଷା, ଟି20 ବିଶ୍ୱକପ୍ ଟାଇଟଲ ପାଇଁ ପଡ଼ିଆକୁ ଓହ୍ଲାଇବେ ଭାରତ ଦକ୍ଷିଣ ଆଫ୍ରିକା। 17 ବର୍ଷ ପରେ ଭାରତ ପାଇଁ ପୁଣି ଟ୍ରଫି ଜିତିବା ସୁଯୋଗ, କ୍ରିକେଟ ଫ୍ୟାନଙ୍କ ମଧ୍ୟରେ ଉତ୍ସାହ। ଲୁଟ୍ ସାମଗ୍ରୀ ଫେରାଇଲା ପୋଲିସ। ପୋଲିସ ସେବା ଭବନରେ ଚୋରି ସାମଗ୍ରୀ ହସ୍ତାନ୍ତର ମେଳା। ପ୍ରମାଣପତ୍ର ଦେଖାଇ ମୋବାଇଲ, ଲାପଟପ୍, ସୁନା ଚେନ୍, ବାଇକ୍, ସ୍କୁଟି ନେଲେ ଲୋକେ। 18ଟି ଥାନା ଅଞ୍ଚଳରୁ ଜବତ ହୋଇଥିଲା ଜିନିଷ। ଜୁଲାଇ 1ରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ଦିନ 11ରୁ ଲୋକଙ୍କ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସକାଳ 9ରୁ 12 ଯାଏଁ ହେବ ପଞ୍ଜୀକରଣ। ସବୁ ସୋମବାର ଅଭିଯୋଗ ଶୁଣିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ମୁଣ୍ଡଳି ସିଆଇଏସ୍ଏଫ୍ ଟ୍ରେନିଂ ସେଣ୍ଟରରେ ପାସିଂ ଆଉଟ୍ ପରେଡ୍। ଦେଶ ସେବାରେ 370 ଦକ୍ଷ ଯବାନ ସାମିଲ। ଯବାନଙ୍କ ଦ୍ୱାରା ସମର କଳା ପ୍ରଦର୍ଶନ। ନିଜ ଦାୟିତ୍ୱ ନିଷ୍ଠାର ସହ ସମ୍ପାଦନ କରିବାକୁ ନେଲେ ଶପଥ। କଟକରେ ଜାତୀୟ ଜୁନିୟର ସିନିୟର ତାଇକୋଣ୍ଡୋ ଚାମ୍ପିଅନସିପ୍ ଉଦ୍ଘାଟନ କଲେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। 22 ରାଜ୍ୟର 731 ପ୍ରତିଯୋଗୀ ସାମିଲ। କାଲି ହେବ ଉଦଯାପନ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଘଡ଼ଘଡ଼ି ସହ ବର୍ଷା ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 1ରୁ କମିବ ବର୍ଷାର ପରିମାଣ। ରଥଯାତ୍ରା ବେଳକୁ ଆଉ ଏକ ଲଘୁଚାପ ସମ୍ଭାବନା।